ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ବରଗଡ଼ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ଛକରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହିତ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ତହସିଲଦାର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା। ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 40,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ। ଗତକାଲି ଶୌଚ ହେବାକୁ ଯାଇ ଫେରିନଥିଲେ ମହିଳା ଜଣକ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଆଉଡିପଡ଼ା ଗ୍ରାମରେ ଘଟଣା। ମୃତକ ହେଲେ କୌଶଲ୍ୟା ସିସା। ମାଛକୁଣ୍ଡ ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ବିଲକୁ ଧାନ ଗୋଟାଇବାକୁ ଯାଇଥିବା ସମୟରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ, ଅନ୍ୟ ଜଣେ ଚାଷୀ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସଙ୍ଗିଯୁବା ପଞ୍ଚାୟତ କମିରା ଗାଁରେ ଘଟଣା ଘଟିଛି। ମୃତକ କମିରା ଗାଁର ଡୋଲାମଣି ପ୍ରଧାନ। ଆହତ ଚାଷୀ ଦେଣ୍ଡୁପଦର ଗାଁର ଭଗବାନ ଗଡୁଆଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଖେତେ କାମ କରୁଥିଲେ, ଧାନ ଧୁନା ସକଲା ସୁକଲି କରୁଥିଲେ। ବିଜଲିଟା ଯେତେବେଳେ ବାଇଲା ବେଲକେ ପାଖେ କେନ ଗୋଟେ ପଡ଼ଲା ବେଲେ ତାହାକୁ ଟିକେ ଝଲକ ଆସିଗଲା ବୋଲେ ସେଥିରେ ତାର ଗୁଡ଼ ହାତ ଝିମଝିମାଲା ଆଉ ମୁଡ୍ ଫାଁ ଫାଁ କଲା ବେଲେ ସାଙ୍ଗେ ସାଙ୍ଗେ ଆମେ ନିଜର ଗାଡ଼ିରେ ଆଣିକିରି ବିନିକା ହସ୍ପିଟାଲରେ ଆଡ଼ମିଟ୍ କଲୁ। ଇହାଦେ ସେଲାଇନ୍ ଫେଲାଇନ୍ ଦୁଇ ତିନିଟା ଦେଲା ପରେ, ଇଞ୍ଜେକ୍ସନ୍ ପତ୍ର ଦେଲା ପରେ ଡକ୍ଟର ଲେଖି ଦେଇଛନ୍ ମେଡ଼ିସିନ ପତ୍ର, ଆଉ ଇହାଦେ ଭଲ ଅଛନ୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୌଡ଼ପଡ଼ାର ଲକ୍ଷ୍ମୀ ନାରାୟଣ ପଲ୍ୟାଙ୍କ ଘରୁ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଉପରିଆ ଉପରିଆ ନଜରକେ ଆସିଲା ମୋର LCDଟେ, ଗ୍ରାଇଣ୍ଡରଟେ ଚୋରି ହେଇଛେ, କଂସା ବାସନ କିଛି ଅଂଶ ଚୋରି ହେଇଛେ, ଏନ୍ତା ଆକାରରେ ଦିଶୁଛେ ସବୁ। ଆର୍ ସେଟା ଜାଣିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ଯାଇକରି ଥାନାରେ ଯାଇକରି କହିଲି। ଥାନାରୁ ଆସିଲେ, ଇନଭେଷ୍ଟିଗେସନ୍ କଲେ। ତାର ପରେ ପରେ ଇନଭେଷ୍ଟିଗେସନ୍ କରି କରି ତାପରେ ମୁଁ ମୋତେ କହିଲେ FIR ଆକାରରେ ଲେଖିକରି ଦଉନ୍ ବୋଇଲେ ମୁଁ କାଗଜରେ ଲେଖିକରି ଦେଇଛେ। ତାପରେ ସେମାନେ ଆସିକରି ମାନେ ସାଇଣ୍ଟିଫିକ୍ ଟିମ୍ ଡକାମା ଆଉ ଆପଣ ଭିତରକେ ନାଇଁ ଯିବେ ବୋଲିଛନ୍। ସାଇଣ୍ଟିଫିକ୍ ଟିମ୍ ଆଣିକରି ତଦନ୍ତ କରମୁ ବୋଲିକରି କହୁଛନ୍।
ରେଢ଼ାଖୋଲରେ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପଗୁଡ଼ିକୁ ଲୋକାର୍ପିତ ପାଇଁ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତଙ୍କୁ ଦାବିପତ୍ର ପ୍ରଦାନ। ରେଢ଼ାଖୋଲ ପ୍ରେସ୍ କ୍ଲବ ପକ୍ଷରୁ ଦାବିପତ୍ର ଦିଆଯାଇଛି। ରେଢ଼ାଖୋଲ ବିକାଶ ଧାରାରେ ଦୀର୍ଘ ବର୍ଷ ହେବ ଅନେକ ପ୍ରକଳ୍ପ ନିର୍ମାଣ ସରିଯାଇଥିବା ବେଳେ ଆଉ ବିଭିନ୍ନ ପ୍ରକଳ୍ପ ଅଧାପନ୍ତରିଆ ହୋଇ ରହିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। 300 କେଜି ଗଞ୍ଜେଇ ବିଦେଶୀ ପିସ୍ତଲ ସହିତ ମାଫିଆ ଗିରଫ। କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ବଡ଼ ସଫଳତା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟକ୍ତି ପଟାଙ୍ଗୀ ଅଞ୍ଚଳର ଦେଓପଟାଙ୍ଗୀର ମନୋଜ ଖେ। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଫାଇନାଲ ଡିଗ୍ରୀ ଏବଂ ସ୍ନାତକ ଉତ୍ତର ପରୀକ୍ଷାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସ୍ନାତକ କଳାରେ 87%, ବିଜ୍ଞାନରେ 86% ଏବଂ ବାଣିଜ୍ୟରେ 60% ପାସ୍ ହାର ରହିଛି। କମ୍ପ୍ୟୁଟର ବିଜ୍ଞାନ ଛାତ୍ର ବିଶ୍ୱଜିତ ମିଶ୍ର 9.71 CGPA ରଖି ବିଜ୍ଞାନ ଟପର ହେବା ସହିତ ଟେଷ୍ଟ ଗ୍ରାଜୁଏଟ୍ ହୋଇଛନ୍ତି। କଳାରେ ଏଜୁକେସନ ବିଭାଗର ଛାତ୍ର 9.16 CGPA ଏବଂ ବାଣିଜ୍ୟରେ ସୁମନ ମହାନ୍ତି 8.77 CGPA ରଖି ଟପର ହୋଇଛନ୍ତି। ସମସ୍ତ ଟପର ଛାତ୍ରଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ବହୁତ ଭଲ ଥିଲା।
ଆମର ସର୍ବମୋଟ 169 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପାସ୍ ହେଇଛନ୍ତି 102, ପାସ୍ ପରସେଣ୍ଟେଜ 60% ଏବଂ ସୁମନ ମହାନ୍ତି ଯିଏକି CGPA 8.77 ରଖିଛନ୍ତି, ସେ ବାଣିଜ୍ୟ ବିଭାଗର ଟପର ହେଇଛନ୍ତି।
ବିନା ଦୋଷରେ 5 ଜଣଙ୍କୁ ଜେଲ୍ ଅଭିଯୋଗରେ ନ୍ୟାୟ ଦାବି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଜାମନଚାପର ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଜଗନ୍ନାଥ ନାଗଙ୍କ ପୁଅ ବାଲିକଚରଣ ନାଗ ଜଣେ ନାବାଳିକାଙ୍କୁ ବିବାହ କରିଥିବା ଅଭିଯୋଗରେ ପୋଲିସ ସପରିବାରକୁ ଦୀର୍ଘ ଦେଢ଼ ବର୍ଷ ପରେ ଉଠାଇ ନେଇଥିଲା। ପରେ କୋର୍ଟ ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ହେଲେ ପୋଲିସ କାହିଁକି, କେଉଁ ଉଦ୍ଦେଶ୍ୟରେ ସପରିବାରକୁ ଏମିତି ହଇରାଣ କଲା? ଉତ୍ତରାଞ୍ଚଳ ଆଇଜିଙ୍କ ନିକଟରେ ନ୍ୟାୟ ଦାବି କଲେ ପରିବାରବର୍ଗ। ଆଇଜି ସମସ୍ତ ଘଟଣାର ଅନୁଧ୍ୟାନ ପରେ ସୁବର୍ଣ୍ଣପୁର ଏସ୍ପିଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
20 ଦିନ ହେଉଥିଲା, ତ ସେଥିର୍ଲାଗି କଲେକ୍ଟର ଆମକୁ ବହୁତ ପ୍ରେସର କରିଥିଲେ FIR ଦେବାର୍ ଲାଗି। ଆମେ ସେଥିର୍ଲାଗି ସେ ନାବାଳିକା ଥିଲା, ଆଉ FIR ଦେଇଥିଲୁ। ସେ ତାର ମେଟ୍ରିକ୍ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ଦେଇଥିଲା, ସେଥିରୁ ଆମେ ଜାଣିଲୁ ଯେ ସେ ନାବାଳିକା ଅଛି ବୋଲି।
ଚାଷୀଙ୍କ ଧାନ କିଣାରେ ମଣ୍ଡିରେ ଅନିୟମିତତା ଅଭିଯୋଗରେ ରାଇଘର ଲ୍ୟାମ୍ପ ନିର୍ଦ୍ଦେଶକ ନିଲମ୍ବିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଲ୍ୟାମ୍ପ ନିର୍ଦ୍ଦେଶକ ନିରାକର ରାଉତଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଘଟଣାର ଏକ ବିସ୍ତୃତ ରିପୋର୍ଟ ସରକାରଙ୍କୁ ପଠାଯାଇଛି। ରାସ୍ତାରେ ଓଲଟିଲା ଧାନ ବୋଝେଇ ଗାଡ଼ି। କଣ୍ଟାମାଳ ମନମୁଣ୍ଡା 41 ନମ୍ବର ରାଜପଥ ଗୋପାଳମାଳ ନର୍ସରୀ ନିକଟରେ ଟ୍ରକ୍ଟି ପଛ ଚକ ଫାଟିଯିବାରୁ ଦୁର୍ଘଟଣା ଘଟିଛି। ଅନ୍ୟ ଏକ ଟ୍ରକ୍କୁ ଡକାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଧାନକୁ ଲୋଡ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବିଭିନ୍ନ ଗାଁରେ ଅଘୋଷିତ ବିଦ୍ୟୁତ୍ କାଟ ଅଭିଯୋଗ ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ଆନ୍ଦୋଳନର ଚେତାବନୀ ସହିତ ବିଭାଗୀୟ ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମାନକେ
ଅଳ୍ପ ବର୍ଷା ହେଲା କି ଧୁକା କମ୍ ହେଲା କି ଘଡ଼ଘଡ଼ି ହେଲା ବେଲେ ସଡନ୍ ଲାଇଟ୍ କଟ୍ ହଉଛେ ଏବଂ ଅଘୋଷିତ ବିଦ୍ୟୁତ କାଟ ହଉଛେ। ଲୋକ ଜନସାଧାରଣ ହଇରାଣ ହଉଛନ୍। ଅଭିଭାବକ ଆମର ଯିଏ କଷ୍ଟମର ଅଛନ୍, ଲାଇନ୍ ବିଭାଗର କଷ୍ଟମର ଅଛନ୍ ଲାଇନ୍ର, ଏବଂ ଆମର ଜନସାଧାରଣଙ୍କ ତରଫରୁ ଆଜି ଗୋଟେ ଦାବିପତ୍ର ଦିଆହେଇଛେ।
ନାବାଳିକା ପୀଡ଼ିତାଙ୍କୁ ଭେଟିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ମୋ ପେଟରେ ଦୁଇଟି ଛୁଆ, ତାଙ୍କ ଭବିଷ୍ୟତ ଅନ୍ଧାର, ମୋ ଜୀବନ ପ୍ରତି ଭୟ ଅଛି, ସରକାର ମୋତେ ନ୍ୟାୟ ଦିଅନ୍ତୁ, ଏମିତି କିଛି କହିଥିଲେ କୋରାପୁଟ ଜିଲ୍ଲାର ଏହି ପୀଡ଼ିତା। ବିଜେଡି ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଜୟପୁର ଯାଇ ପୀଡ଼ିତାଙ୍କ ପରିବାର ସହିତ ଭେଟି ଆଲୋଚନା କରିଛନ୍ତି।
ଓଡ଼ିଶା ନାରୀ ନିର୍ଯାତନାରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି, ଦୁଷ୍କର୍ମରେ ଏକ ନମ୍ବର ରାଜ୍ୟରେ ପରିଣତ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଥିରେ ଲିପ୍ତ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ଚୁପ୍, ମୁଖ୍ୟମନ୍ତ୍ରୀ ଚୁପ୍ ଏବଂ ସେ ମୂକ ବଧିର ହେଇକିରି ସରକାର ବସିଛନ୍ତି।
କେତେ ଦିନରେ ମିଶିଥିଲେ କିଟା ମୁଁ କିଛି ଜାଣିନି ନାହିଁ। ମୁଁ ଯେଉଁଦିନ ଅଲ୍ଟ୍ରାସାଉଣ୍ଡ କରବାରୁ ମୁଁ ସେ କଥାଟା ଜାଣିଲି। ଜାଣିଲାରୁ ମୁଁ ଝିଅକୁ ଗାଳି କଲି। ଗାଳି କଲାରୁ ସେ ଝିଅ କହିଲା, ନାଇଁ, ମୁଁ ଏମିତି ସେମିତି ବୋଲିକିରି କହିଲା। କହିଲାରୁ ସେ ପୁଅଟା ଭୁବନେଶ୍ୱରରେ ତାର ଭାଇର ଏକ୍ଜାମ୍ ଦେବାକୁ ଯାଇଥିଲା।
ଭଦ୍ରକ ଜିଲ୍ଲାର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅପରେସନ ସିନ୍ଦୁରରେ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ ଭାରତର ବୀର ଯବାନଙ୍କ ପରାକ୍ରମକୁ ନେଇ ଚାରିଆଡ଼େ ବିଜୟ ଉତ୍ସବ ପାଳନ କରାଯାଉଛି। ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲା। ଅବକାରୀ ବିଭାଗ ଚଢ଼ାଉ ବେଳେ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। 3 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ବାଲୁଗାଁ, ବାଣପୁରର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ଏଥିସହିତ କୋସରଡ଼ା ଅଞ୍ଚଳରେ ଦେଶୀ ମହୁଲ ମଦ ପୋଚ ଭାଟି ନଷ୍ଟ କରାଯାଇଛି।
ଚୋରା ମଦ ତିଆରି ହେଉଛି ଆଉ ଚୋରା ମଦ ବିକ୍ରି କରାଯାଉଛି। ସେ ଜାଗାରେ ମୋବାଇଲ ଟିମ୍ ଆଉ ଏପିଆର ଫୋର୍ସ ଆଉ ଟାଙ୍ଗି ଏକ୍ସାଇଜ ଷ୍ଟେସନ ଆଉ ବାଲୁଗାଁ ଏକ୍ସାଇଜ ଷ୍ଟେସନ ସହିତ ରେଡ୍ କରାଯାଇଥିଲା। କସରଡ଼ା ଏରିଆରେ ଖାସ କରିକି ଆଇଡି ସ୍ପଟ ଗୁଡ଼ା ରେଡ୍ କରାଯାଇଛି। ସେଥିରେ ବିପୁଳ ପରିମାଣର ପୋଚ ସହିତ ଆଉ ଭାଟି ମଧ୍ୟ ନଷ୍ଟ କରାଯାଇଛି।
ସାମ୍ବାଦିକ ସୁରକ୍ଷା ଦାବି ନେଇ ଜେୟୁଜେ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର। ବଲାଙ୍ଗୀର ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ଅମାନବୀୟ ଭାବରେ ଆକ୍ରମଣ ଘଟଣାରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମରେ ଯାଜପୁର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଫୁଲଫିଲ୍ ନ ହେଇଛି। ସାରା ରାଜ୍ୟରେ ଓୟୁଜେର ନେତୃତ୍ୱରେ, ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଯାହା ହେବାର କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ସମସ୍ତଙ୍କୁ ଏହା କଲେ ମଧ୍ୟ ହେଉନି। ତେଣୁ ଅନ୍ୟ ରାଜ୍ୟମାନଙ୍କ ସୁରକ୍ଷା ଆଇନ ଲାଗୁ ହେଲା ପରେ ଆମ ଯାଜପୁର ହେଉନି। ଏ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଏଇ ଉଦ୍ଦେଶ୍ୟରେ ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶରେ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରୁ।
ଯାଜପୁର ରୋଡ ଥାନା କୋପଣ୍ଡ ଗାଁ ଛକ ନିକଟସ୍ଥ ହନୁମାନ ମନ୍ଦିରରୁ ଠାକୁରଙ୍କ ସୁନା ଗହଣା ସହିତ ଆସବାବପତ୍ର ଚୋରି ଅଭିଯୋଗ ହୋଇଛି। ପ୍ରଭୁ ହନୁମାନଙ୍କ ମୁଣ୍ଡରୁ ମୁକୁଟ, ହାର, ପଇତା, ଖଡ଼ୁଅ, ବଳା ଆଦି ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଦୁଇଦିନିଆ କନ୍ଧମାଳ ଗସ୍ତରେ ବିଧାନସଭା ଷ୍ଟାଣ୍ଡିଂ କମିଟି 8 ଜଣ ବିଧାୟକ ପ୍ରଥମେ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଦୁତିପଡ଼ା ସ୍ଥିତ ଅଙ୍ଗନବାଡ଼ି ସେଣ୍ଟର ବୁଲି ଦେଖିଥିଲେ। ଫୁଲବାଣୀରେ ପହଞ୍ଚିବା ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଆଜି ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା କାର୍ଯ୍ୟକ୍ରମ ରହିଛି।
ଏ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପାଉଛନ୍ତି, କ'ଣ କ'ଣ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରି ସରକାରଙ୍କୁ ସୁପାରିଶ କରିବା ଷ୍ଟାଣ୍ଡିଂ କମିଟିର କାମ। ସେଇଥିପାଇଁ ଆମେ ଆଜି ଆସିଥିଲୁ। ଆମେ ଖଜୁରୀପଡ଼ା ସିଏଚ୍ସିକୁ ପ୍ରଥମେ ଦେଖିବାକୁ ଯାଇଥିଲୁ। ପରବର୍ତ୍ତୀ ସମୟରେ ଆସିକି ଏଇଠି ଆମେ ଡିଏଚ୍ଏଚ୍ରେ ଯାହା ଯାହା ବିଷୟ ସରକାରୀ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କଲୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ସାଧୁଙ୍କ ଗୋମାତା ସେବା। ଗୋଟିଏ ବୃଷଭ ଓ 40ରୁ ଉର୍ଦ୍ଧ୍ୱ ଗାଈ ଗୋଶାଳାରେ ରହିଛନ୍ତି। ସାଧୁମାନେ ସେଠାରେ ସମସ୍ତ ଗୋମାତାଙ୍କର ସେବା କରିଛନ୍ତି।
ଗୋମାତାଙ୍କୁ ସେବା କରିବା ନିମନ୍ତେ କୌଣସି ଗାଈ ତ ଆମେ ବାହାରକୁ ବିକିପାରିବୁନି, ଯେହେତୁ ତାଙ୍କର କ୍ଷୀର ଖାଉଛୁ, ତାଙ୍କୁ ବୃଦ୍ଧା ହେଲେ ତ ଆଉ ଅଲଗା ଜାଗାକୁ ଆମେ ବିକିପାରିବୁନି। ଏଇ ଜାଗାଟାକୁ ବାଛିକି ନିଆଯାଇଛି, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏଇ ଜାଗାରେ ସେ ରହିବେ, ମଲା ପରେ ତାଙ୍କୁ ସମାଧିସ୍ଥ ଦିଆଯିବ।
ଜାଗାଟା ଏଥିପାଇଁ ଆମେ ସିଲେକ୍ସନ୍ କଲୁ, ଯେହେତୁ ଏଇଟା ଅତି ସୁନ୍ଦର ପରିବେଶ ଅଛି, ଚାରିପାଖ ପାହାଡ଼ ପର୍ବତ ଅଛି ଆଉ ପ୍ଲେନ୍ ଜମି ଅଛି, ଯେଉଁଠିକି ଗୋମାତାମାନେ ଅତି ସୁନ୍ଦର ଭାବରେ ଚରିପାରିବେ, ଖାଇପାରିବେ ଏବଂ ଯେଉଁଟା ନ୍ୟାଚୁରାଲ୍ ପରିବେଶରେ ରହିବେ, ଯଦ୍ୱାରା କି ତାଙ୍କର ସବୁ ପ୍ରକାର ସମୃଦ୍ଧି ହେବ। ସେଥିପାଇଁ ଏ ଜାଗାଟା ଆମେ ବାଛିଲୁ।
କଟକ ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଶଙ୍ଖମୁହଁ ଗ୍ରାମ ବିରୂପା ନଦୀ କୂଳରୁ ମୟୂର ପକ୍ଷୀ ଉଦ୍ଧାର। ଗାଁର ହରିବଲ୍ଲଭ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଗାଧୋଇବା ସମୟରେ ଏକ ମୟୂରକୁ କୁକୁରମାନେ କାମୁଡ଼ିବାକୁ ଗୋଡ଼ାଉଥିବାର ଦେଖି ଉଦ୍ଧାର କରିଥିଲେ।
କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ସତ୍ୟନାରାୟଣ ମନ୍ଦିରରେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକ ଜିଲ୍ଲା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜସେବୀ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପିଏଲ୍ଏର ସଭାପତି ସନ୍ତୋଷ କୁମାର, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଜଗଦୀଶ ଚନ୍ଦ୍ର ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ଆମର ଉଦ୍ଦେଶ୍ୟ ହେଲା, ଯେଉଁଭଳି ଭାବରେ ବହିରେ ଲେଖା ଅଛି, ଆଇନଟି ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ଲୋକମାନେ ଆର କେମିତି ସଦୁପଯୋଗ କରିବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏ ଯେଉଁ ମିଟିଂଟି ଆୟୋଜନ କରାଯାଉଛି ତାଙ୍କୁ ସଚେତନ କରିବା ପାଇଁ।
ପ୍ରତିବର୍ଷ ତ ସମସ୍ତଙ୍କ ପଦବୀ ପରିବର୍ତ୍ତନ ହେଉଛି, କିନ୍ତୁ ଆମର ଯେଉଁ ଶିକ୍ଷା ଆମକୁ ସେ ଦେଇଯାଇଛନ୍ତି, ତେଣୁ ସେଇଟା ଆମେ ଦିନକୁ ଦିନ ଉତ୍ସାହ ସହକାରେ କରୁଛୁ। ଆମେ କେବେ ଭାବିନୁ ଯେ ଏପର୍ଯ୍ୟନ୍ତ ମୁଁ ପାରାଲିଗାଲ କାମ କରୁନି ବୋଲି, କାହିଁକିନା ମୁଁ ମୋର ପ୍ରତିଦିନ କିଛି ନା କିଛି ସମସ୍ୟା ନେଇକି ମୋ ପାଖକୁ ଲୋକ ଆସନ୍ତି।
ଅନୁଗୁଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତେଲତାଳ ଚାଷ କୌଶଳ ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଉଦ୍ୟାନ କୃଷି ଉପ ଅଧିକାରୀ ଅନୁଗୁଳ ଏବଂ ତୁମାଲା ଏଗ୍ରୋ ପ୍ରଡକ୍ସନର ମିଳିତ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ତୁମାଲା ଏଗ୍ରୋ ନିର୍ବାହୀ ଅଧିକାରୀ ମନୋଜ ଦାସ ତେଲ ତାଳର ରୋପଣ, ରକ୍ଷଣାବେକ୍ଷଣ, ଉପକାରିତା, ଲାଭାଂଶ ଏବଂ ସରକାରଙ୍କ ପାଖରୁ ମିଳୁଥିବା ଅନୁଦାନ ସମ୍ବନ୍ଧୀୟ ସୂଚନା ଦିଆଯାଇଥିଲା।
କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଅଏଲ୍ ପାମ୍ ବିଷୟରେ ଆମେ ଗୋଟେ ମିଟିଂ କରୁଥିଲୁ, ଯେଉଁଥିରେ କି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ପାର୍ଟିସିପେଟ୍ କଲେ। ଆମେ ସାର୍ଙ୍କୁ ଅବଗତ ନିମନ୍ତେ ଜଣେଇଲୁ ଯେ ଆମର ଜିଲ୍ଲାରେ ଏ ବର୍ଷ 200 ହେକ୍ଟରର ଅଏଲ୍ ପାମ୍ ପ୍ଲାଣ୍ଟେସନ୍ ପାଇଁ ପ୍ରୋଗ୍ରାମ ଅଛି।
ପୁରୀ ଜିଲ୍ଲା ସର୍କିଟ ହାଉସଠାରେ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଲୋକେ କିପରି ସମସ୍ତେ ମୌଳିକ ସୁବିଧା ସୁଯୋଗ ପାଇବେ, ସେଥିପ୍ରତି ଯତ୍ନବାନ ହେବାକୁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଗକୁ ରଥଯାତ୍ରା ଆସୁଥିବାରୁ ରାସ୍ତାଘାଟ ମରାମତି, ପାନୀୟ ଜଳ ପରିମଳ, ଆଲୋକ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ଆଦି ସମସ୍ତ ଉପରେ ଗୁରୁତ୍ୱ ଦେବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଶୁଆକାଟି ପଞ୍ଚାୟତକୁ ମିଳିଛି ଜାତୀୟସ୍ତରୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର, ଯାହା ସମଗ୍ର କେନ୍ଦୁଝର ଜିଲ୍ଲାର ଗୌରବ ବୃଦ୍ଧି କରିଛି।
ପଇସା ପତ୍ର ପେମେଣ୍ଟ ହେଉଛି ଆଉ ଯାଉଛନ୍ତି, ଗାଁରେ ମିଟିଂ କରୁଛନ୍ତି, ଯାହାର ହେଇନି ତାଙ୍କୁ ବୁଝାଯାଉଛି, ଅନଲାଇନ୍ ଦ୍ୱାରା ଆପ୍ଲାଏ ହେଉଛି ଆଉ।
ଆମର କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେମାନଙ୍କ ସହଯୋଗରେ ବି ପ୍ରାଇଜ୍ ପାଇପାରୁଛୁ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ ଦେବି।
ପୋଖରୀରେ ମାଛ ଧରିବାକୁ ନେଇ ମହାଭାରତ। ନୀଳଗିରି ଏନ୍ଏସି 10 ନମ୍ବର ୱାର୍ଡ କାହାଳିଆରେ ପୋଖରୀଟି 110 ବର୍ଷର ହୋଇଥିବା ବେଳେ ଏବେ ପୋଖରୀକୁ ନେଇ ଏକ ମକଦ୍ଦମା ଚାଲୁଛି। ଏଥିସହିତ କିଛି ନ୍ୟସ୍ତ ସ୍ୱାର୍ଥବାଦୀମାନେ ପୋଲିସ ସହାୟତାରେ ଜୋର ଜବରଦସ୍ତି ପୋଖରୀରେ ମାଛ ଧରୁଛନ୍ତି। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ହତ୍ୟା ଧମକ ମିଳିଛି। ଏନେଇ ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆଗାମୀ ଦିନରେ ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ଏଇଭଳିଆ ମିଛ କେସ୍ ଯଦି ତାଙ୍କୁ ଦିଆଯିବ, ଆମେ ଆଇନର ଆଶ୍ରୟ ନେବୁ। ଯଦି ନ ପାଇବୁ, ବାଧ୍ୟ ହୋଇ ସବୁ ଗ୍ରାମସ୍ଥ ଲୋକମାନେ ଆସିକି ରାଜରାସ୍ତାକୁ ଆସିବେ, ନହେଲେ ଆତ୍ମହତ୍ୟା କରିବେ। ଏଇ କଥା କହୁଛନ୍ତି, ଆଉ କ'ଣ କରିବା?
ହିଞ୍ଜିଳିକାଟୁ କଞ୍ଚରୁ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଛତ୍ରପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜିତ କୁମାର ପାଢ଼ୀ ଯୋଗ ଦେଇଥିଲେ। ଦଶମ ଶ୍ରେଣୀରେ ମୋଟ 7 ଜଣ ଏ ଗ୍ରେଡ୍ ଓ ଯୁକ୍ତ 2ର ମୋଟ 10 ଜଣ ପ୍ରଥମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ଗସ୍ତରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲୁ, ହରିୟାଣା କଂଗ୍ରେସ ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା। ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବା ପରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ ଦିଆଯାଇଥିଲା। ପରେ ଭାରତୀୟ ସେନାଙ୍କ ବୀରତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜୟ ହିନ୍ଦ ସଭା ଅନୁଷ୍ଠିତ ହୋଇଥିଲା।
ଭାରତବର୍ଷର ସେନାବାହିନୀମାନଙ୍କର ଗୌରବ କଥା ପାଇଁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଜୟ ହିନ୍ଦ ସଭା, ବିରାଟ ସଭା ହେଇଥିଲା ଭୁବନେଶ୍ୱରରେ ରାଜରାସ୍ତାରେ ଏବଂ ତାଙ୍କ ସାଙ୍ଗରେ ଆମର ଏଆଇସିସି ଇନଚାର୍ଜ ଶ୍ରୀ ଅଜୟ କୁମାର ଲଲୁଜୀ, ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି।
के अध्यक्ष खड़गे जी और राहुल जी के निर्देश से एक संदेश दिया कि एकजुटता से हमारा भारतवर्ष हमारे सशस्त्र बल के साथ खड़ा है। भगवान जगन्नाथ जी का आशीर्वाद भी भारत देश की सेना को मिले, यही ऐसी हमारी प्रार्थना रही।
ପାରାଦୀପ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସଚେତନତା। ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, ନୂଆବଜାର ବସ୍ତି, ଅଠରବାଙ୍କି ବାଲି ପ୍ଲଟ, ଚୌମୁହାଣୀଠାରେ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ଧରିବାକୁ ବାରଣ କରାଯାଇଛି।